ସାମ୍ନାରେ ଦେଖିପାରୁଥିବ ଦୁର୍ଗା ମାଙ୍କ ମେଢ ବନା ହେଇଛି। ଆରେ ନାଇସ୍ କ୍ୱାଲିଟି। କେବେ ହବ ପୂଜା ମୁଁ ବି ଜାଣିନି। ପୂଜା ଏଇ କିଛି ଦିନ ପରେ ହବ, ଯାହାକି ପୂର୍ବରୁ ଟୋଟାଲ ପ୍ରିପାରେସନ୍ ହେଇଯାଇଛି। ଆଉ କିଛି କିଛି ସାମ୍ନାରେ ଦେଖିପାରୁଥିବ, ଯାହାକି ଷଣ୍ଢ ପଶିଗଲା ମାର୍କେଟ ମଝିରେ, ଯାହାକି ଭାଇ ଆମର ବାଡ଼ଉଛନ୍ତି, ଯାହାକି ଷଣ୍ଢକୁ ହୁଡ଼ଉଛନ୍ତି। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ପାଗୁ ଭାଇ, ଯାହାକି ତ୍ରିନାଥ ଭାଇ ଆଉ ମୁଁ ବାହାରିକି ଯାଉଛୁ ରାମନଗର ମାର୍କେଟ ବୁଲିବା ପାଇଁ, କାହିଁକି ନା ଆଗକୁ ଦୁର୍ଗା ପୂଜା ଅଛି ଆଉ କେମିତି କ'ଣ ମେଢ଼ ଫେଢ଼ ସବୁ ବନ୍ଧା ହେଇଛି ଆଉ ପୁରା ଲାଇଟ୍ ଲାଇଟ୍ ଦେଖାଯିବ। କାହିଁକି ନା ସନ୍ଧ୍ୟାବେଳେ କେବେ ହେଲେ ରାମନଗର ମାର୍କେଟକୁ ବୁଲିବା ପାଇଁ ଆସିନୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ରାମନଗର ମାର୍କେଟକୁ ସନ୍ଧ୍ୟାବେଳେ ଯାଉଛୁ। ବହୁତ ମଜାମସ୍ତି, ପୁରା ଏଣ୍ଟରଟେନମେଣ୍ଟ କରିବୁ। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ମୁଁ ଆଜି ଆପଣଙ୍କୁ ରାତି ସମୟରେ ଯେଉଁ ରାମନଗର ମାର୍କେଟ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏବେ ଆସି ଆମେ ଫାଷ୍ଟ ଯାହାକି ତ୍ରିନାଥ ଭାଇଙ୍କର ମାନେ ମୋବାଇଲଟା ରିପେୟାରିଂ କରିବା ପାଇଁ ଫାଷ୍ଟ ମୋବାଇଲ ସୋରୁମକୁ ପଳେଇ ଆସିଛୁ। ସାମ୍ନାରେ ମୋବାଇଲ ସୋରୁମ୍ ଅଛି, ମାନେ ମୋବାଇଲ ରିପେୟାରିଂ ସୋରୁମ୍। ସେଇଠି ବାଗେଇବୁ। ବାଗେଇ ସାରିଲା ପରେ ଆଉ କିଛି କିଛି ଆପଣଙ୍କୁ ଫାଷ୍ଟ ବୁଲେଇକି, ମାନେ ଫାଷ୍ଟ କାମଟା ଥିଲା ମୋବାଇଲ ରିପେୟାରିଂ କରିବୁ। ମୋବାଇଲ ରିପେୟାରିଂ ସରିଲା ପରେ ତାପରେ ମୁଁ ଆଉ କିଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବ ଭାଇ ଆମର ଜରିରେ ପୁରେଇ ମୋବାଇଲ ଆଣିଛନ୍ତି। क्या यार, भीग जाएगा ना क्या?
ବର୍ଷା ହଉଛି।
ଭାଇ କହୁଛନ୍ତି ପୁରା ମାନେ ବର୍ଷା ଯୋଉ ହଉଛି ନା, ସେ ବର୍ଷାରେ ମାନେ ଓଦା ହେଇଛି। ଭାଇ ମୋର ମୋବାଇଲ ରିପେୟାରିଂ କରିବା ପୂର୍ବରୁ ଫାଷ୍ଟ ତାର ଯୋଉ ଡିସପ୍ଲେ ଯାହା ସବୁ ଥିଲା, ମାନେ ଯୋଉଟା ଆବଶ୍ୟକ ସେଇଟାକୁ ଖୋଲୁଛନ୍ତି। ଖୋଲି ଫାଇନାଲି ଭାଇଙ୍କର ମୋବାଇଲ ରିପେୟାରିଂ ହେଇଯାଇଛି। ଏବେ ଆପଣଙ୍କୁ ନେଇକି ମାର୍କେଟ ଭିତରେ ଟିକେ କିଛି ବୁଲେଇକି ଦେଖେଇବି, ଯାହାକି ମାର୍କେଟର ନାଇଟ୍ ମାର୍କେଟର କେମିତି କ'ଣ ଭ୍ୟୁ ଅଛି। ଆଉ ଏମିତିରେ ତ ପୁରା ମାର୍କେଟ ଭିତରେ ପୁରା ଲାଇଟ୍ ଲାଇଟ୍ ଦେଖାଯିବ। ସନ୍ଧ୍ୟାବେଳେ କେବେ ହେଲେ ଆସିନଥିଲି, ଆଜି କିନ୍ତୁ ସନ୍ଧ୍ୟାବେଳେ ମାର୍କେଟକୁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ। ଏବେ ଆମେ ଏଣ୍ଟ୍ରି କରିଦେଇଛୁ ମାଛ ମାର୍କେଟ କତିକି ଯିବୁ, ଯାହାକି ମାଛ ମାର୍କେଟରେ କେମିତି କ'ଣ ମାଛ ଅଛି କି ନାହିଁ। ଏବେ ତ ସରିଯାଇଛି ନା?
ସନ୍ଧ୍ୟା ରାତି।
ଆଉ ସଞ୍ଜ ବୁଡ଼ି ଆମେ ଟିକେ ଲେଟ୍ରେ ଆସିଲୁ, ଯାହାକି ମାଛ ମାର୍କେଟରେ ମାଛ ନାହିଁ, କମ ବହୁତ ମାଛ ଅଛି। ଯାହାକି ମାଛ ଆଗରୁ ଆସିଥିଲେ, ଟିକେ ବେଳାବେଳି ଆସିଥିଲେ ବହୁତ ସାରା ମାଛ ପଡ଼ିଥାନ୍ତା, ଦେଖିକି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିଥାନ୍ତେ। ମାଛ ନାହିଁ। ତ ରାମନଗର ମାର୍କେଟ ରାତିରେ କେମିତି ଲାଗୁଛି, ପୁରା ଲାଇଟ୍ ଲାଇଟ୍, ବହୁତ ସୁନ୍ଦର କଲର ନା ମାର୍କେଟ। ଦିନରେ ମାନେ ଏତେ ଭିଡ଼ ରହୁନି ବୋଧେ, ରାତିରେ ଯେତିକି ଭିଡ଼ ରହୁଛି ଦିନରେ ଏତେ ଭିଡ଼ ରହୁନି।
ଅଧିକା ରହିବ।
ହଁ।
ସନ୍ଧ୍ୟା ଟାଇମ୍ ଟିକେ।
ଆଗରେ ଆପଣଙ୍କୁ ନେଇକି ଦେଖେଇବି, ଯାହାକି ଦୁର୍ଗା ପୂଜା ଉପଲକ୍ଷେ ଯାହାକି ମା ଦୁର୍ଗା ମାଙ୍କର ବହୁତ ବଡ଼ ମେଢ଼ ହେଇଛି। ସେ ମେଢ଼କୁ ଆପଣଙ୍କୁ ଦେଖେଇବି। ମା ଦୁର୍ଗା ପୂଜା ଷ୍ଟାର୍ଟିଂ ହେଇଗଲା ନା କ'ଣ? ଷ୍ଟାର୍ଟିଂ ହେଇନି। ଏକ ପରିବା ମାର୍କେଟ ଏଇଠି ମୁଁ କିଛି ପୂର୍ବରୁ ଆସିଥିଲି, ପରିବା ମାର୍କେଟ ସବୁ ବନ୍ଦ ଥିଲା। ୟା ଭିତରେ ପରିବା ମାର୍କେଟ ସବୁ ପଡ଼ିଗଲା। ଆଗେ ସାମ୍ନାରେ ଦେଖିପାରୁଥିବ ଦୁର୍ଗା ମାଙ୍କ ମେଢ଼ ବନା ହେଇଛି। ଆରେ ବା, ବହୁତ ସୁନ୍ଦର ଭାବେ କଲରଫୁଲ। ମାନେ ଆଗରେ ଭାଇ ଉପରେ ଦେଖିପାରୁଥିବ କିଛି ଭାଇ ଅଛନ୍ତି, ସେ ମାନେ ପୋଷ୍ଟର କିଛି ମାନେ ଭଲ ଯେମିତି ଲାଗିବ ମେଢ଼ରେ କ'ଣ କିଛି କିଛି ଲଗଉଛନ୍ତି, ପୁଟି କାମ କରୁଛନ୍ତି। ଆଉ ଏବେ ଆଉ ଟିକେ ସାମ୍ନାକୁ ଯାଇକି ଆଉ କିଛି କିଛି ଦେଖଉଛି, ବହୁତ ସୁନ୍ଦର ଲାଗୁଛି। ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି, ଦୁର୍ଗା ମା ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ଯୋଉ ମେଢ଼ ଆଉ କପଡ଼ା ଫପଡ଼ା ପୁରା ଟେଣ୍ଟ ଫେଣ୍ଟ ମାରି ପୁରା ଝାକାସ
ପୁରା ଝାକାସ କରିଦେଇଛି।
ସାମ୍ନାରେ ଶିବ ମାନେ ଯୋଉ ରଖିଛନ୍ତି ଶିବ ସିନେଟା ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ଆମର କରୁଛନ୍ତି ଆଜ୍ଞା ମେଲୋଡି। ସାମ୍ନାରେ ଭାଇ ଜଣ କହୁଛନ୍ତି ଯାହାକି ମେଲୋଡି ପ୍ରୋଗ୍ରାମ କିଛି ଦିନ ପରେ ହବ, ଯାହାକି ଦୁର୍ଗା ମା ଯେତେବେଳେ ଆସିବେ ତାପରେ ହବ। ଦୁର୍ଗା ମା କ'ଣ ସେପଟରେ ଗଡ଼ା ହେଇଯାଇଛନ୍ତି, ଭିତର ପଟେ ସାଇଡରେ ଦେଖିବେ ତ ଜୁମ୍ କରି ଆପଣଙ୍କୁ ଦେଖଉଛି, ଯୋଉ ଭିତରେ ଦେଖିପାରୁଥିବ, ଭିତରେ ମାନେ ଦୁର୍ଗା ମା ଗଢ଼ା ସରିଛି, ସଟରଟା ପଡ଼ିଛି ବୋଲି ସାମ୍ନାରୁ ଦେଖାଯାଉନି। ତା ଭିତରେ ଗଢ଼ା ସରିଲାଣି ଅଧା, ଯାକି 70% ଗଢ଼ା ସରିଯାଇଛି, ଆଉ ଏ ମାନେ କେତେ 30% ବାକି ଅଛି। ସାମ୍ନାରେ ଦେଖିପାରୁଥିବ ଇଏ ଭାଇ ଆମର ପୁରା ହାତରେ ଚୁଟିଆ ଧରିକି ବାଡ଼େଇକି ପୁରା କ୍ଲିନ୍ କରୁଛନ୍ତି, ଯାହାକି ସୁଭାଷ ବୋଷଙ୍କର କିଛି ଫଟୋ ଲାଗୁଛି। ଆଉ ଏପଟ ସାଇଡରେ ସୁଭାଷ ବୋଷଙ୍କ ଫଟୋ ଲାଗିଛି। ସାମ୍ନାରେ ଦେଖିପାରୁଥିବ ଶିବ ବାବାଙ୍କ ମାନେ ସିନେରୀଟା ଲାଗିଛି। ପୁଣି ଉପରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆରେ ବା, ବହୁତ କ୍ୱାଲିଟି ସବୁ ସୋଲର ଫିଟିଂ ନା କ'ଣ ମୁଁ ବି ଜାଣିପାରୁନି, ହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବି ସୁନ୍ଦର ଲାଗୁଛି। ଏପଟରେ ମାନେ ଗୋଟେ ସିନେରୀଟା ଲାଗିଛି, ଯାହାକି ଶିବ ବାବାଙ୍କର ସିନେରୀ ଯୋଉ ଲାଗିଛି ଇଏ ଦେଖିପାରୁଥିବ, ପୁରା HD ଦେଖାଯାଉଛି, ମାନେ ପୁରା କ୍ଲାରିଟି, ପୁରା ନାଇସ୍ କ୍ୱାଲିଟି। କେବେ ହବ ପୂଜା ମୁଁ ବି ଜାଣିନି। ପୂଜା ଏଇ କିଛି ଦିନ ପରେ ହବ, ଯାହାକି ପୂର୍ବରୁ ଟୋଟାଲ ପ୍ରିପାରେସନ୍ ହେଇଯାଇଛି।
ଆଉ କିଛି କିଛି ଯାହା ସବୁ ବାକି ଅଛି, ମାନେ ଖଟ ଆଉ କପଡ଼ା, ଟୋଟାଲ ଟେଣ୍ଟ ବାଲା ଟୋଟାଲ। ଏବେ ଆପଣଙ୍କୁ ଯାହାକି ଦେଖେଇଲି ଦୁର୍ଗା ପୂଜା ପାଇଁ ରାମନଗର ମାର୍କେଟରେ ମାନେ ଦୁର୍ଗା ମାଙ୍କ ମେଢ଼ ହେଉଛି। ଆଉ ସାମ୍ନାରେ ଯୋଉ ପରିବା ମାର୍କେଟ ଥିଲା, ସେ ପରିବା ମାର୍କେଟକୁ ଏବେ ବୁଲେଇକି ଦେଖଉଛି। ଯାହାକି ଏ ପରିବା ମାର୍କେଟ ବହୁତ ସାରା ଟେଣ୍ଟ ଫେଣ୍ଟ ମାନେ ପାଲ ଫାଲ ପଡ଼ି ପୁରା ସୁନ୍ଦର ଭାବେ ବନା ହେଇଥିଲା। ଏ ଦୁର୍ଗା ମା ଆସୁଛନ୍ତି ନା, ଦୁର୍ଗା ମାଙ୍କ ପାଇଁ ଏ କିଛି ଦିନ ପାଇଁ ଉଠି ଯାଇଛି ପରିବା ମାର୍କେଟର ଯୋଉ ଦୋକାନ ବଜାର ସବୁ ଉଠି ଯାଇଛି। ଫିର୍ ବି କିଛି ଭାଇ ଆମର ପକେଇଛନ୍ତି, ଏମିତି ସ୍ଥାୟୀ ନୁହଁ, ଅସ୍ଥାୟୀ ଭାବେ କିଛି ଦିନ ପାଇଁ ପକେଇଛନ୍ତି, ତାପରେ ପୁରା ପରମାନେଣ୍ଟ ପକାଯିବ। ଏ ଭାଇଙ୍କୁ ପଚାରି ବୁଝିବା, ଯାହାକି ମୁଁ ସେଦିନ ଏଇ କିଛି ଦିନ ପୂର୍ବରୁ ଯାଇଥିଲି, କାଲି ତ ଆପଣଙ୍କୁ ଯାଇକି ଦେଖେଇଥିଲି ରାଜନଗର ପରିବା ମାର୍କେଟର ଭାଉ କଣ କେତେ ଚାଲିଥିଲା। କିନ୍ତୁ ଏଇ ରାମନଗରର ପୁରା ଲାଇଭ୍ ଭାଉ ଦେଖି କହିବି ଆଉ ମାନେ କଣ କେତେ ଟଙ୍କା ରହିଛି ପ୍ରାଇସ୍, ଆଉ କେମିତି ମାନେ ଜନତା ମାନଙ୍କର ମାନେ ଅନ୍ୟମାନଙ୍କର କେମିତି ଅସନ୍ତୁଷ୍ଟ ଭାବ ଦେଖାଯାଉଛି, ମାନେ ପରିବାର ରେଟ୍ କଣ କେତେ ଲେଖା। ଏବେ ଭାଇଙ୍କୁ ପଚାରିବା କଣ କଣ ସବୁ ଅଛି। ଆଜ୍ଞା ଭାଇ, କଣ କେମିତି ପରିବାର ସବୁ ଭାଉ ରହିଛି ଆପଣ ଯୋଉଟା?
ଭାଉ ତ ଭାଇ ଏବେ ରେଟ୍ ଚଢା।
ଭାଇ, ରେଟ୍ ଚଢା ଆପଣ।
ରହୁଛି 50 ଟଙ୍କା କିଲୋ।
ହଁ।
ପୋଟଳ 60।
ଓ, ପୋଟଳ 60 ଟଙ୍କା।
ଟମାଟର ତ ପୁରା ହାଇ ରେଟ୍।
ଟମାଟର କେତେ ଲେଖା ଅଛି?
ଟମାଟର ଏବେ 80 ଟଙ୍କା।
ଭାଇ ଆମର କହୁଛନ୍ତି ଟମାଟର 80। ବାକି ଯାହାକି ଯୋଉ ଲଙ୍କାର କେତେ ଭଳିଆ ପ୍ରାଇସ୍?
ଟିକେ ଶସ୍ତା ରହୁଛି, 100 ଟଙ୍କା କିଲୋ।
100 ଟଙ୍କା?
ନା, 100, 110 ଟଙ୍କା।
110 ଟଙ୍କା। ଯାହାକି ଆପଣଙ୍କୁ ଫାଷ୍ଟ ଗୋଟେ କଥା କହିବି, ମୁଁ କାଲି ରାଜନଗର ଯାଇଥିଲି, ରାଜନଗରରେ ଆପଣଙ୍କୁ ଦେଖେଇଥିଲି, କେଜି ସେଠି ଥିଲା 180 ଟଙ୍କା। ଯେତେବେଳେ ଲଙ୍କା ଭାଉ ଥିଲା, ମାନେ କେଜି ଥିଲା 180 ଟଙ୍କା, ଯାହାକି 118 ଟଙ୍କା ଲେଖା ବିକ୍ରି ହେଉଥିଲା। କିନ୍ତୁ ଏଠି ରାମନଗର ମାର୍କେଟରେ ଏତେ ଶସ୍ତା, ଯାହାକି 70 ଟଙ୍କା ଡିସକାଉଣ୍ଟ ରହିଛି, ମାନେ କେତେ 110 ଟଙ୍କା ଲଙ୍କା କେଜି ରହିଛି। କିନ୍ତୁ ସମସ୍ତେ ମାନେ 11 ଟଙ୍କାରେ 100 କିଣିକି ଏମିତି ବି ନର୍ମାଲ ଫ୍ୟାମିଲିରେ ବି ଖାଇପାରିବେ, କୌଣସି ମାନେ ଅସନ୍ତୁଷ୍ଟ ଦେଖାଯିବ ନାହିଁ। କିନ୍ତୁ ରାଜନଗର ଯାଇଥିଲି ସେଦିନ ପୁରା ମାନେ ଆଉ କିଛି ଆଉ ମାନେ ଭାଇଙ୍କୁ ପଚାରିକି ବୁଝିବା କ'ଣ କ'ଣ ସବୁ ରହିଛି। ଆଉ ଯୋଉ ବାଇଗଣ ରେଟ୍ କେତେ ରହିଛି ଭାଇନା?
ବାଇଗଣ 50, 60 ଏମିତି ରେଟ୍ ରହୁଛି ଆଉ।
ଓ, ବାଇଗଣର ଭାଉ ରହିଛି 50-60, ଯାହାକି ରାଜନଗର ମାର୍କେଟ ଥିଲା 70 ନା 80 ରହିଥିଲା, ଏଠି ଅଛି 50। ଆଳୁର ରେଟ୍ କେତେ ଅଛି ଏମିତି ଆଳୁ?
ଏବେ 30 ଟଙ୍କା।
28-30 ଟଙ୍କା ଆଳୁ ରହିଛି, ଆଳୁ 28-30 ଟଙ୍କା। ଆଉ କିଛି ପଚାରିବାକୁ ଚାହୁଁଛି, ଏ ଯୋଉ ମାଟି ଆଳୁର କେମିତି କ'ଣ କେତେ ଭାଉ ରହିଛି?
ଏବେ ଟିକେ ରେଟ୍ ବଢିଛି।
କେତେ? 60?
60, 70 ଏମିତି ଆଉ।
ମାଟି ଆଳୁର ଭାଉ ରହିଛି 60-70। ଆଉ ଯୋଉ କୋବି, ଯୋଉ ପତ୍ରକୋବି ଏମିତି କେତେ ଲେଖା ରହିଛି?
30 ଟଙ୍କା କିଲୋ।
ପତ୍ରକୋବି ରହିଛି କି 30 ଟଙ୍କା। ମୁଁ ତ ପୂର୍ବରୁ ରାଜନଗରର କଥା କହିବି, ଯାହାକି 50 ଟଙ୍କା ଲେଖା କେଜି ଥିଲା, ଏଠି କିନ୍ତୁ ଅଛି କେତେ 30 ଟଙ୍କା ଲେଖା ଅଛି ପତ୍ରକୋବି। ଆଉ ଫୁଲକୋବି କେତେ ଲେଖା ରହିଛି?
ଫୁଲକୋବି ସେମିତି ଠିକ ନାହିଁ, 60, 50, 70।
ଆଜ୍ଞା, ରାଜନଗରରେ ଥିଲା, ମୁଁ ତ ଆପଣଙ୍କୁ କହିବି, ଯାହାକି ଆପଣ ବି ଜଣେ ଯୋଉ ପରିବା ବିକୁଛନ୍ତି।
ନା, ରାଜନଗର
ରାଜନଗରରେ ଥିଲା 100 ଲେଖା ଶସ୍ତା। ଏ ନାଇଁ ଭାଇରେ, ଯାହାକି ଭାଇ ଆମର ଜଣ କହୁଛନ୍ତି ଯାହାକି ରାଜନଗର ଆମ ମାର୍କେଟରେ ଆହୁରି ଶସ୍ତା, କିନ୍ତୁ ସେମିତି କିଛି ନାହିଁ। ଯାହାକି ମୁଁ କାଲି ଯାଇଥିଲି, ଦେଖେଇଥିଲି, ବହୁତ ଚଢ଼ା ରେଟ୍, ଯାହାକି ସମସ୍ତେ ଲୋକ ପୁରା ଅସନ୍ତୁଷ୍ଟ ଦେଖା ଦେଉଛନ୍ତି ତାଙ୍କ ମନ ଭିତରେ।
ରାଜନଗର ଠାରୁ ରାମନଗର ଶସ୍ତା ଅଛି।
ହଁ, ଇଏ ରାଜନଗର ଠାରୁ ଏ ରାମନଗର ବହୁତ ଶସ୍ତା, ଯାହାକି ମୁଁ ମାନେ ଏତେ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ସେ ମାର୍କେଟ ଠାରୁ ଆମ ମାର୍କେଟ ଅଧିକ ମାନେ ଅଧିକା ଶସ୍ତା। ସେ ମାର୍କେଟ ଯେତେ ମାନେ ଅଧିକା ଭାଉ ଥିଲା, ଏଠି କିନ୍ତୁ ବହୁତ ଶସ୍ତାରେ ମିଳୁଛି, ବହୁତ ଖୁସି ଲାଗୁଛି। ସାମ୍ନାରେ ଦେଖିପାରୁଥିବ, ଯାହାକି ଷଣ୍ଢ ପଶିଗଲା ମାର୍କେଟ ମଝିରେ, ଯାହାକି ଭାଇ ଆମର ବାଡ଼ଉଛନ୍ତି, ଯାହାକି ଷଣ୍ଢକୁ ହୁଡ଼ଉଛନ୍ତି, ଏତେ ଜୋରରେ ବାଡ଼ଉନାହାନ୍ତି।
ଯାଅ ସେଇଠି, ଯାଅ ସେ ଭାଇ କତିରେ।
ନା, ସେ ଭାଇଙ୍କ କତିକି ଯିବା ତ, ଯାହାକି ଭାଇ ଆମର କହୁଛନ୍ତି, ସେ ଭାଇଙ୍କ କତିକି ଯାଇକି କିଛି କିଛି ପଚାରିବା, ଯାହାକି ୟୁନିକ୍ ପରିବା ଯୋଉଠି ମାନେ ସବୁ ଏପଟରେ ଭେଣ୍ଡି ଅଛି, ଭାଇଙ୍କୁ ପଚାରିବା। ଭାଇ, ଭେଣ୍ଡିର ଭାଉ କ'ଣ କେତେ ଅଛି ଭେଣ୍ଡି?
ଭେଣ୍ଡି 60 ଟଙ୍କା।
ଭେଣ୍ଡି 60 ଟଙ୍କା ନା ଆଜ୍ଞା? ମାନେ ଭେଣ୍ଡି ରହିଛି 60 ଟଙ୍କା। ଆପଣଙ୍କ କତିରେ ବାଇଗଣ ଏମିତି କେତେ ଲେଖା ରହିଛି?
50, 60, 50।
ବାଇଗଣ ଅଛି 50-60। ଆଉ ସାରୁର?
ସାରୁ 50।
ସାରୁ କହୁଛନ୍ତି ଭାଇନା 50 ଲେଖା। ଆଳୁ କ'ଣ କେମିତି ଅଛି ଆଳୁ?
ଆଳୁ 28।
ଆଳୁ 28, ଯାହାକି ପୂର୍ବ ଭାଇଙ୍କୁ ପଚାରୁଥିଲି, ତାଙ୍କ କତିରେ 30 ଥିଲା, ଆଙ୍କ କତିରେ 28। ବହୁତ ମାନେ କିଛି ନା କିଛି ରହିଛି, କ୍ୱାଣ୍ଟିଟିର କମ୍ ବହୁତ ରହିଛି ଏମିତିରେ। ଏପଟରେ ଏ ଭାଇଙ୍କ କତିରେ ଟୋଟାଲି ପରିବା ଅଛି, ଦେଖିପାରୁଥିବ କ'ଣ ନାହିଁ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଯାହା ସବୁ ମିଳେ ପରିବାରେ, ମାନେ ତରକାରୀ ବନେଇବା ପାଇଁ। ଭାଇ ଆମର ପୁରା ଚଷମା ଦେଇ ଇଣ୍ଟରଭ୍ୟୁ ଦେବା ପାଇଁ ପୁରା କ୍ୱାଲିଟି ହେଇଗଲେ। ଭାଇ, ଆପଣଙ୍କ କତିରେ ଫୁଲକୋବି କେତେ ଲେଖା କ'ଣ ଅଛି?
ଫୁଲ ତ 100 ଟଙ୍କା ଚାଲିଛି, ଆପଣଙ୍କୁ 80 ଟଙ୍କା ଲାଗିବ।
ଓ, ଯାହାକି ଫୁଲକୋବି 80 ଟଙ୍କା। ରାଜନଗର ଭାଉ ଥିଲା 100 ଟଙ୍କା ନେଲା କେଜି, ବାକି ଏଠି 80। କେଜି ହିସାବ ନାହିଁ ଭାଇ, ସେମିତି ଗୋଟା?
ପିସ୍ ପିସ୍।
ଓ, ଗୋଟା ପିସ୍।
ପର ପିସ୍ 80।
ଓ, ପର ପିସ୍ 80 ଟଙ୍କା ନା। ଆଉ ସଜନା ଛୁଇଁର କେତେ ରହିଛି ପ୍ରାଇସ୍?
ସଜନା କିଲୋ 120 ଟଙ୍କା ଅଛି।
ସଜନା କିଲୋ 120। ଯାହାକି ମୁଁ ସବୁବେଳେ ପାଇଁ ଏ ଗୋଟେ କଥା ଏକ୍ସପ୍ଲେନ୍ ଆପଣଙ୍କୁ କରିବି, ଯାହାକି ରାଜନଗର ଥିଲା 200 ଟଙ୍କା ଲେଖା ଥିଲା ସଜନା ଛୁଇଁ କେଜି, କିନ୍ତୁ ଏଠି ଅଛି 100 କେତେ ଟଙ୍କା କହୁଛନ୍ତି? 100 କେତେ ଟଙ୍କା ଭାଇ କହିଲେ?
120।
120 ଟଙ୍କା ନା ଭାଇ କହିଲେ, ଯାହାକି ବହୁତ ମାନେ ଶସ୍ତା, ମାନେ ରାଜନଗର ଠାରୁ ମାନେ କିଛି ନା କିଛି ମାନେ ଡିଷ୍ଟାନ୍ସ କିଛି ନା କିଛି ଫରକ ରହୁଛି।
ଭାଇ ଆମର ଆଉ ଜଣେ କହୁଛନ୍ତି କନ୍ଦମୂଳ। ଦେଖିପାରୁଛ, ଇଏ ହେଲା ଦେଶୀ କନ୍ଦମୂଳ। ଭାଇ, ଦେଶୀ କନ୍ଦମୂଳର ମୂଲ୍ୟ କେତେ ରହିଛି? 40 ଟଙ୍କା। ଯାହାକି କନ୍ଦମୂଳର ମୂଲ୍ୟ ପ୍ରାଇସ୍ ରହିଛି 40। ଆଉ ଲଙ୍କାର କେତେ ପ୍ରାଇସ୍ ରହିଛି? ଆପଣ ଯୋଉ ଲଙ୍କା ରଖିଛନ୍ତି, ସେ ଲଙ୍କାର ପ୍ରାଇସ୍ ଏମିତି କେତେ ରହିଛି ଲଙ୍କା?
150 ଟଙ୍କା କିଲୋ।
150 ଲେଖା କେଜି, ଯାହାକି କମ୍ ବହୁତ ରହିଛି। ରାଜନଗର ଥିଲା ତ ମୁଁ ତ କହୁଛି 180 ଲେଖା ଥିଲା, କିନ୍ତୁ ଏଠି ତ 150 ଟଙ୍କା। ପୂର୍ବ ଭାଇଙ୍କୁ ପଚାରିଥିଲି, 110 ଟଙ୍କା ନା କେତେ ଏମିତି କହିଥିଲେ। ଏମିତି କମ୍ ବହୁତ କୋଉଠି ନା କୋଉଠି ରହିଛି। ଆଉ ଆଜ୍ଞା, ଆଳୁର ପ୍ରାଇସ୍, ଯାହାକି ନର୍ମାଲ ଫ୍ୟାମିଲିର ସବୁଠାରୁ ତ ଆଳୁ ଆବଶ୍ୟକ, ମାନେ ଯେତେବେଳେ ରୋଷେଇ କରନ୍ତି ସମସ୍ତେ।
27 ଟଙ୍କା କିଲୋ ଅଛି।
27 ଟଙ୍କା, ଯାହାକି ପୂର୍ବରୁ ଜଣଙ୍କୁ ପଚାରିଥିଲି, ସେ କହୁଥିଲେ 30। ଆଉ ଜଣ ଭାଇଙ୍କୁ ପଚାରିଲି, ସେ କହିଲେ 28। ଏବେ ଏଇଠି ପହଞ୍ଚିଲି ଏ ଭାଇଙ୍କ କତିରେ 27। ମାନେ କିଛି ନା କିଛି କୋଉଠି କମ୍ ବହୁତ ରହୁଛି। ଆଉ କିଛି କିଛି ମାର୍କେଟରେ ଯାହାକି ୟୁନିକ୍ ପରିବା ଯୋଉଟା
ଭାଇ, ଟିକେ ଇଏଟା ଟିକେ ଦେଖ, ଖାଇ ଦଉଛି।
ଏପଟରେ ଆଉ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯାହାକି ଆମ ଷଣ୍ଢ ମହାଦେବ, ଯାହାକି ବିନା ପରମିଶନରେ ପରିବା ଟୋଟାଲ ଖାଇଗଲା। ଦେଖିପାରୁଥିବ ସାମ୍ନାରେ ପରିବା ଯୋଉ ସବୁ ଅଛି, ମାନେ ତାଙ୍କ ମନ ଇଚ୍ଛାରେ ସେ ଖାଉଛନ୍ତି।
ସେ ଛୁଆର ଟିକେ ଉଠେଇ ଦିଅ, ପଛର ପଣ୍ଡା କେତେ।
ଆରେ ଭାଇ, ଇଏ ଖାଇଗଲା ବା, ଆପଣଙ୍କ ଖାଇଗଲା। ଯାହାକି କୁନି ଭାଇ ଆମର ବହୁତ ଭଲ। ଏଇ ଭାଇ, ଇଏ କ୍ୟା ହୁଆ ହେ? ସତରେ ଖାଇଗଲା ରେ। ମାନେ ଷଣ୍ଢ କଣ ଖାଇବ, ସେ କନଫ୍ୟୁଜ ଅଛି। ସେ କାକୁଡି ଖାଇବ ନା ଯୋଉ ଅମୃତଭଣ୍ଡା ଖାଇବ। ଆମେ ଟିକେ ଭାବିଲୁ ଯାହାକି ରାମନଗର ମାର୍କେଟ ଆଉ କିଛି ୟୁନିକ୍ ଜିନିଷ ଦେଖିବା ପାଇଁ, ଯାହାକି ଆମେ ବୁଲି ବୁଲି ଆପଣଙ୍କୁ ମାନେ ଦେଖୁଛୁ କୋଉଠି ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି, ସେଇଠି ନେଇ ଆପଣଙ୍କୁ କିଛି ଦେଖେଇବି। ଦେଖିବା ତ ମାର୍କେଟ ଭିତରେ ଆମେ ଏବେ ବୁଲୁଛୁ। ମାର୍କେଟରେ ଟୋଟାଲ ବୁଲିବାଲି ଦେଖିଲି, ଯାହାକି ସେଇଭଳିଆ ଭଲ ଭଲ ଜିନିଷ କୋଉଠି ଦେଖିବା ପାଇଁ ମିଳିଲା ନାହିଁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଯାହାକି ଭାଇଙ୍କର ଗୁପଚୁପ୍ ମାନେ ସେଣ୍ଟର କତିକି, ଯାହାକି ଗୁପଚୁପ୍ ଟିକେ ଖାଇବା ସନ୍ଧ୍ୟାବେଳେ ମଜା ଲାଗିବ। ଆମ ମାନେ ତ୍ରିନାଥ ଭାଇ ଆଗରୁ ମାନେ ପ୍ଲେଟ୍ ଧରିକି ରେଡି ହେଇଗଲେ। ପ୍ଲେଟ୍ ଧରି ନାହାନ୍ତି। ପ୍ଲେଟ୍ ଧରିଲୁ? ହଁ, ପ୍ଲେଟ୍ ଦଉଛନ୍ତି ଭାଇ। ଯାହାକି ଏ ଭାଇ ହାତରେ ପ୍ଲେଟ୍ ବଢ଼େଇ ଦେଲେ, ଯାହାକି ମୋ ହାତରେ ବି ବଢ଼େଇ ଦେଲେ। କେମିତି ଲାଗୁଛି ଭାଇଙ୍କ ମାନେ ଗୁପଚୁପ୍? ଆଗରୁ ବି ବହୁତ ଥର ମାନେ ଯେତେବେଳେ ଆମେ ଯାଉ ଏଇ ଗୋଟେ ଖାଇକି ଯାଉ। ଏବେ ଦେଖିବା ଭାଇ ବନେଇକି ଦଉଛନ୍ତି, କେମିତି କଣ ଦଉଛନ୍ତି। ତ ଭାଇ ଆମର ଆଳୁକୁ ଆଉ ମାନେ ବାଦାମ ଫାଦାମ ପକେଇକି ପୁରା ମିକ୍ସ କରିଦେଲେ। ତା ଲଙ୍କାଗୁଣ୍ଡ ଯାହା ସବୁ ପଡ଼ିବା କଥା ଟୋଟାଲ ମିକ୍ସ କରିଦେଲେ। ଖଟା ପାଣି ଟିକେ ଗୋଳେଇ ଦେଲେ। ଜାଣିନି ଏଇଟା କଣ କହନ୍ତି ଭାଇ, ଯୋଉ ଏଇଟା କଣ ପୁରୀ, ଯାହାକି ସେ ପୁରୀ କହନ୍ତି। ଟୋଟାଲ ମିଶେଇକି ଦେଲେ ସେଇଟାକୁ କହନ୍ତି ଗୁପଚୁପ। ଭାଇ, ମୁଁ ଏହା ଅସୁର ଭଳିଆ ଗିଳିଆ। ମସ୍ତ। ଭାଇଙ୍କ ଗୁପଚୁପ ଦେଖିବେ ତ ଅଣ୍ଡା ପରି ଗୁପଚୁପ, ବହୁତ ଟେଷ୍ଟି।
ଲାଗୁଛି ଭାଇ, ବଡ଼ ସାଇଜ, ଢୋକି ପାରୁନି।
ଭାଇଙ୍କର ସାଇଜ ଗୁପଚୁପ ବଡ଼ ହେଇପାରୁଛି ବୋଲି ଆମ ବଡ଼ ଭାଇ ଆମର ଖାଇ ପାରୁନାହାନ୍ତି। କୁନ୍ଥେଇ ମୁନ୍ଥେଇ ଖାଇଦେ, ଗୋଜିଣା ଆଣି ଖେଞ୍ଚି ଦେବି, ଏକାଥରେ ପଶିଯିବ। ଗୁପଚୁପ ଖାଇଲୁ, ଏବେ ଟିକେ ଖଟା ପାଣି ଭାଇଙ୍କ କତିରୁ ମାଗିକି ପିଇବା। ଆମ ଭାଇଙ୍କ କତିରୁ ଖଟା ପାଣି ପୁରା ରାଗ, ପୁରା ଅଲଗା ପ୍ରକାର ରାଗ ପଡୁଛି। ଶୁଖିଲା ଦେଖିପାରୁଥିବ, ଶୁଖିଲାକୁ କେମିତି ଖାଇବା? ଏବେ ଗୁପଚୁପ ଖାଇକି ପଳେଇ ଆସିଛୁ କିଛି ବାଟ। କିଛି ବାଟ ଆସି ସାରିଲା ପରେ ଆମକୁ ଶୋଷ କଲା। ଭାଇ ଆମର ଗୁପଚୁପ ମାନେ ଇଏ ଫୁଟି ନେଇ ଆସିଛନ୍ତି, ଦେଖିପାରୁଥିବ। ଫୁଟି 2ଟା ଖଣ୍ଡେ ପିଇ ସାରିଲା ପରେ ଘରକୁ ରିଟର୍ନ କରିବୁ। ଯଦି ବାଟରେ ହେଲା ଯଦି କେଉଁଠି ବସିବୁ, ନହେଲେ ଘରକୁ ଯିବୁ।
ଚିଲ୍ କମ ହଉଛି ନା?
ଚିଲ୍ କମ ହଉଛି। ବରଫ ନହେଲେ ପକେଇଦେ, ନହେଲେ ଗଡ଼ିଆରେ ପକେଇଦେ।
ଗଡ଼ିଆରେ
ଝାଡ଼ା ଦିଅନ୍ତା ତୋର ଚିଲ୍। ଦାନ୍ତରେ ଟୋଟାଲ ଫିଟିଂ କରିବ।
ଦାନ୍ତ ଗୁରୁଜି ଭାଇ।
ସନ୍ଧ୍ୟାବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାର ପୁରା ମଜା ପୁରା ଅଲଗା ପ୍ରକାର, ପୁଣି ଏନର୍ଜି ବାଲା କୋଲ୍ଡ ଡ୍ରିଙ୍କସ୍, ଯାହାକି ସମସ୍ତେ ପିଅନ୍ତି। କିଏ ମାନେ ଫାଣ୍ଟା, ଯେକୌଣସି ମାନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ଏମିତିରେ ବି ଫୁଟି ମାନେ କେବେ କେବେ ମୁଁ ପିଏ, ବହୁତ ହିଁ ମଜା ଲାଗେ, ଯାହାକି ଛୋଟ ପିଲାଙ୍କ ମାନେ ଫିଲ୍ ପଳେଇ ଆସେ। ଆଉ ଗୁପଚୁପ ଖାଇକି ପୁରା ଫୁଲ୍ ମଜାରେ ଏବେ ଆମେ ଘରକୁ ରିଟର୍ନ କରିବୁ, ଯାହାକି ଭାଇ ଆମର ରାଇଡ୍ କରିବେ, ଗାଡ଼ି ଚଲେଇବେ, ମୁଁ ତାଙ୍କ ପଛରେ ବସିକି ଯିବି। ଯାହାକି ଶୀତ ବି ଟିକେ ଟିକେ ଲାଗିଲାଣି ନା?
ହଁ, ଥଣ୍ଡା ପଡ଼ିଲାଣି ଆସ୍ତେ ଆସ୍ତେ।
ଥଣ୍ଡା ବି ପଡ଼ିଲାଣି, ଶୀତ ବି ଲାଗୁଛି। ତ ଗାଡ଼ି ପୁଣି ରାତିରେ ଯିବା ପାଇଁ ଡର ଲାଗୁଥିବ। ତ ଏମିତିରେ ବସିଥିଲୁ, ଗୋଟେ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲୁ। ଦେଖିବା କ'ଣ ହଉଛି ଆଗରେ। ଆଗରେ ପୁଣି ସାମ୍ନାରେ ଗୋଟେ ଲୋକଟା ବି ମରି ଯାଇଥିଲେ, ଯାହାକି ସେଇଠି ମାନେ ସେଇ ବାଟ ଦେଇ ଆମେ ଯିବୁ। ଓ ନୋ, ଡର ବି ଲାଗିବ।